ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପୂଜା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ଚକୁଳି ବନାଉଛି ଆଉ ଅଟା ଚକୁଳି ବନାଉଛି। ତ ଅଟା ଚକୁଳି ହେଉ କିମ୍ବା ବିରି ଚାଉଳ ଚକୁଳି ହେଉ, ବହୁତ ପସନ୍ଦ ଆମ ଘରେ। ମାନେ ଆମ ଘରେ ମୋ ପୁଅ ଦୁଇ ଜଣଙ୍କର, ମୋର ବହୁତ ପସନ୍ଦ। ତ ଏଇଟା ସକାଳୁ ବନେଇ ଦେଉଛି। ତାପରେ ଆଜି ପଖାଳ କରିକି ଅଳ୍ପ କିଛି ଭଜା କରିକିନା ଆମେ ଖାଇକି ଗାଁକୁ ବାହାରି ଯିବୁ। ତ ଦେଖନ୍ତୁ, ଏବେ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି ମୁଁ ଭିଡ଼ିଓ। ଆଉ କିଛି ଗାଁର ବି ଆଜି ଦେଖିବେ ଭିଡ଼ିଓରେ। ତ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଆଉ ଆମେ ଯାଇଥିଲୁ ଆମର ଶ୍ୱଶୁରଙ୍କ ବର୍ଷିକିଆରେ। ତ ସେଇଠୁ ମୁଁ ଏଇ ସକାଳୁ ନା ଜଲ୍ଦି ଜଲ୍ଦି କାମ ସାରିକିନା ପ୍ୟାକିଂରେ ଲାଗିଯିବି। ତ ଏଇଠି ଚକୁଳି ବନେଇ ଦେଇକିନା ମୁଁ ତାପରେ ଯିବି ଗାଧେଇକିନା ପୂଜା କରିକିନା ଆସିକି ଇଏ କରିବି। ତ ଦେଖିପାରୁଥିବେ, ଏଇଠି ପୋଟଳ ଆଉ ଆମ୍ବ ଆସିଛି। ଯେହେତୁ ଆମେ ପଳେଇବୁ ଗାଁକୁ, ତ କିଛି ପରିବା ନଥିଲା, ତ କିଛି ବି ଅଣା ହେଲାନି। ଖାଲି ପୋଟଳଟାକୁ ଫ୍ରାଏ କରିକି ପଖାଳ କରି ଖାଇବୁ। ତ ମୁଁ ଗାଧେଇକି ଆସିଛି କହୁଛି ନା, ମୁଁ ଗାଧେଇ ସାରି ଦେଇଛି, ମୁଁ ଭୁଲି ଯାଇଛି ଭଏସ୍ ଓଭର୍ ଦେଲା ବେଳକୁ। ତ ଏଇଠି ପୋଟଳ, ଦେଶୀ ପୋଟଳ ଦେଖିପାରୁଥିବେ। ଆମ୍ବ ବି ପୁରା ଆସିଛି, ପୁରା ଦେଶୀ ଆମ୍ବ। ଏଥିରେ କିଛି ଟାଙ୍କୁଆ ନା, ମୁଁ ଗଛ ଲଗେଇବି। ଆମ ଆଗରେ ଗୋଟେ ଆମ୍ବ ଗଛ ଆଉ ଗୋଟେ ପିଜୁଳି ଗଛ ଲଗେଇବି। ତ ସେଥିର କିଛି ମାନେ ଅନେଇକି ଥିଲି ମୁଁ, ଦେଶୀ ଆମ୍ବ ଯେବେ ଆସିବ ନା ମୁଁ ଲଗେଇବି ବୋଲି। ତ ଏଠି ଚକୁଳି ଜଲ୍ଦି ହେଲେ ମୋ ପିଲାମାନଙ୍କୁ ଖାଇବାକୁ ଦେବି। ତାପରେ ପୋଟଳକୁ ସେକିଦେବି ଟିକେ ଆଉ ପଖାଳ ବନେଇଦେବି, ଗରମ ପଖାଳ। ତାକୁ ଖାଇକି ଆମେ ପଳେଇବୁ। ଆମେ 3ଟା 3:30 ବେଳକୁ ବାହାରିକି ଏଇଠି ଯିବୁ। ତ ଏବେ ତ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ସେକେଣ୍ଡ ହାଫ୍ରେ ଆମେ ଯିବୁ। ତ ଦେଖିପାରୁଥିବେ, ଏମିତି ହିଁ ପୁରା ଦିନଟା ଯାକ ଯିବ ଆଜି, ପୁରା ବ୍ୟସ୍ତରେ ପୁରା ଆଉ ଟ୍ରାଭେଲିଂରେ ହିଁ ଯିବ। ଆଉ ଆମ୍ବକୁ ମୋତେ ଦେଖିଲେ ଏତେ ଖୁସି ଲାଗୁଛି। ଦେଶୀ ଆମ୍ବକୁ ମୁଁ ସବୁ ବର୍ଷ ଅନେଇକି ବସିଥାଏ ଖାଇବା ପାଇଁ। ଆଉ ତାପରେ ଦେଖିପାରୁଥିବେ, ରାତିରେ ଯେତେବେଳେ ପହଞ୍ଚିଲୁ ନା, ଭିଡ଼ିଓ କିଛି କରିନି, ଡାଇରେକ୍ଟ ସକାଳେ ଆପଣଙ୍କ ସହିତ ମାନେ ଦେଖା କରୁଛି। ତ ଏଠି ଗାଧେଇ ଆସିକିନା ନା କପଡ଼ା ଶୁଖାଉଥିଲି, ଯେତିକ କପଡ଼ା ଥିଲା। ଆଉ ମୋ ଛୁଆମାନେ ଦେଖିପାରୁଥିବେ, ଏପଟେ ସେପଟେ ବୁଲିବାକୁ ଲାଗିଲେଣି। ଆଉ ଏମାନେ ଗାଁକୁ ଗଲେ ନା ଗୋଟେ ଜାଗାରେ ରୁହନ୍ତିନି। କାହିଁକି କହିଲେ ଆମର ବାଡ଼ି ଘର ଏପଟେ ସେପଟେ ବହୁତ, ଏ ମୁଣ୍ଡରୁ ଚାଲିବେ ସେ ମୁଣ୍ଡରୁ ଚାଲିବେ, ମାନେ ଏକ୍ସରସାଇଜ୍ ଭଳିଆ ହେଇଯିବ। ଆଉ ବାହାରକୁ ବାହାରିକି ଖେଳିବାକୁ ତାଙ୍କୁ ଆଉ ଟାଇମ୍ ମିଳେନି। ଘରେ ଏପଟେ ସେପଟେ ହେଇକିନା ପୁରା ପୁରା ଟାଇମ୍ ସ୍ପେଣ୍ଡ ହେଇଯାଏ ତାଙ୍କର। ଆଉ ଦେଖିପାରୁଥିବେ, ଏଠି କପଡ଼ା ଯାକ ମୁଁ ସବୁ ଶୁଖେଇଦେବି। ଆଉ ଏଇଠି କ'ଣ ବାଉଁଶରେ ଶୁଖେଇଦେବେ, ଆଉ ସେ କପଡ଼ା କିଛି ପଡ଼େ ବି ନାହିଁ, ସେମିତି ଥିବ। ତ ସେମିତି ଆଉ ଶାଶୁଘରକୁ ଆସିଲେ ତ ଶାଢ଼ୀ ପିନ୍ଧେ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ବେଳେବେଳେ ନା ନାଇଟି ବି ପିନ୍ଧିଦିଏ। ଗରମ ଲାଗେ ଯେତେବେଳେ ନା, ସନ୍ଧ୍ୟା ଟାଇମ୍ରେ ମୁଁ ପିନ୍ଧିଦିଏ। ବହୁତ ଗରମ ଲାଗିଲେ ଆଉ ରହି ହୁଏନି। ତାପରେ ଏଇଟା ଗରମ ଦିନ ନା, ଆଉ କ'ଣ ମାନେ ଶାଢ଼ୀ ଗୋଟେ ପିନ୍ଧିକି ସନ୍ଧ୍ୟାବେଳେ ଯାହା ବି ହଉ ଗାଧେଇ ପଡ଼େ ଆଉ କପଡ଼ା ଧୋଇକିନା ସେଇ ଟାଇମ୍ରେ ମୁଁ ପିନ୍ଧିଦିଏ। ତ ଦେଖୁଥିଲି ଏଇଠି ଭାଉଜଙ୍କ କପଡ଼ା ଶୁଖୁଛି କି ନାହିଁ। ଆମ ଭାଉଜ ଗୋଟେ ଆସିଛନ୍ତି, ତାଙ୍କ କପଡ଼ା ଚେକ୍ କରୁଥିଲି, ଶୁଖି ନାହିଁ। ନହେଲେ ଏଇଟା ଖୋଲିକି ମୋର ଟିକେ ବେଶୀ କପଡ଼ା ହେଇଯାଏ। ତାପରେ ଦେଖିପାରୁଥିବେ, ପୁରା ଖୋଲା ସ୍ପେସ୍। ଆମ୍ବ ଗଛରେ ଆମ୍ବ ପାଚି ନାହିଁ ଆମର। ଆମର ଏଠି ଘର ଦେଖିପାରୁଥିବେ, ଆମର ଛାତଟା ପକେଇଦେବୁ ଆମେ ବହୁତ ଶୀଘ୍ର, ଦେଖିବେ ଆପଣମାନେ। ତ ଏଠି ଦେଖିପାରୁଥିବେ, ଏଇ ସକାଳ କାମ ସବୁ ସରିଲା। ତାପରେ ଆସିଥିଲି 3ଟା ବେଳକୁ ମୋ ରୁମ୍କୁ। ସେପଟେ ରୋଷେଇ ହେଉଥିଲା, ତ ମୁଁ ଆସିଥିଲି ଏପଟକୁ ଟିକେ। ଝାଳରେ ଦେଖିପାରୁଥିବେ, ମୁଁ ପୁରା ଓଦା ଆଉ ମୁଣ୍ଡଟା ବି ଝାଳରେ ଓଦା ହେଇଗଲା। ତ ମୁଁ ଭାବିଲି ଚାଲ ଟିକେ ଚୁଟି ଖୋଲିକିନା କୁଲର୍ ଅନ୍ କରି ବସି ପଡ଼େ, ଟିକେ ଶୁଖିଯିବ। ଆଉ ସିନ୍ଦୁର ଟିକିଲି ଭୁଲି ଯାଇଛି ନେବା ପାଇଁ କଟକରୁ। ତ କ'ଣ କରିବି, ଲିପଷ୍ଟିକ୍ର ଯେଉଁ ଲିକ୍ୱିଡ଼ ବାଲା ଆସେ ନା, ତାକୁ ସିନ୍ଦୁର ଆଉ ଟିକିଲି କରି ଲଗେଇଥିଲି, ସେ ପୁରା ଝାଳରେ ବୋହି ଯାଇଛି। ମୁଁ ଲଗେଇ ସାରିକି ଭାବିଲି ନେଇକି ପ୍ୟାକ୍ କରିଦେବି ବ୍ୟାଗ୍, ଦେଖିଲା ବେଳକୁ ଛାଡ଼ି ଦେଇଛି। ଆଉ ଏଠି ଗୋଟେ ଆଇସ୍କ୍ରିମ୍ ବାଲା ଆସିଥିଲା। ତ ଖାଇ ପିଇ ସାରିକି ଏ ଘରକୁ ଆସିଲା ବେଳକୁ ମାନେ ପଠେଇଥିଲେ, ହଁ, ମାନେ ମୋ ହଜବେଣ୍ଡ ପୁଅ ହାତରେ। ଆଉ ସମସ୍ତଙ୍କ ପାଇଁ କିଣିଲେ, ତାପରେ ମୋ ପାଇଁ ପଠେଇଥିଲେ। କାହିଁକିନା ମୋ ରୁମ୍ଟା ଟିକେ ଏପଟକୁ ଅଛି, ସେପଟକୁ ରୋଷେଇ ହେଇଥିଲା ଆଉ ସେପଟେ ସବୁ ଅଛନ୍ତି। ଆଉ ଆମ ରୁମ୍ଟା, ଆମର ଯେତେବେଳେ ନୂଆ ଘର ଷ୍ଟାର୍ଟ ହେଲା ନା, ଗୋଟେ ରୁମ୍ ଆମ ବନା ହେଲା ଯେ ବେଡ଼ରୁମ୍ଟା ନହେଲେ ରହିବେ କେଉଁଠି? ତ ସେଇପଟେ ସେ ରୁମ୍ ବି କିଛି ଇଏ ଯିବନି, ତାକୁ ଆମେ ଆଗକୁ ଷ୍ଟୋର୍ ରୁମ୍ ବି ବନେଇ ଦେଇପାରିବୁ, କିଛି ଧାନ ଚାଉଳ ଏସବୁ ରଖିପାରିବେ ଘରେ ଆମେ ସେପଟକୁ ପଳେଇଲେ। ତ ସେମିତି କଥା। ତ ଏବେ ଫିଲହାଲ ତ ଆମ ବେଡ଼ରୁମ୍ ହିଁ ହେଇଛି ଆଉ ବଢ଼ିଆ କ୍ଲିନ୍ କରିକି ସଜେଇକି ମୁଁ ରଖେ ମୋ ରୁମ୍। ଯେଉଁଠି ବି ରୁହେ, କଟକରେ ବି ଦେଖିଥିବେ ଆପଣମାନେ, ମୋ ରୁମ୍ ଟିକେ ଅପରିଷ୍କାର ହେଲେ ମୋତେ ଆଦୌ ଭଲ ଲାଗେ ନା। ତ ଦେଖିପାରୁଥିବେ, ଯେଉଁଦିନ ଆସିଲି ନା, ତା ସକାଳ ପୁରା କ୍ଲିନ୍ କଲି ସକାଳୁ ସବୁ। ଆଉ ତାପରେ ଗାଧେଇବାକୁ ଯାଇଥିଲି। ଏଇଟା ନେକ୍ସଟ ଡେ, ପୁରା ନେକ୍ସଟ ଡେ, ମାନେ ସନ୍ଧ୍ୟା ନୁହେଁ, ସକାଳ ଟାଇମ୍ଟା। ଆଜି ପ୍ୟାକିଂ ହେବ, କାହିଁକିନା ଆଜି ଆମ ଲାଷ୍ଟ ଡେ ଗାଁରେ। ଗାଁକୁ ଯାଇଥିଲୁ 3 ଦିନ ପାଇଁ। ତ ଫାର୍ଷ୍ଟ ଡେ ତ ପଳେଇଲା, ଦେଖିପାରୁଥିବେ, ଇଭିନିଂରେ ବାହାରିଲୁ, ରାତି ପଳେଇଲା। ସେ ଦିନ ଯାକ ଆଇସ୍କ୍ରିମ୍ ଖାଇବାର ଭିଡ଼ିଓ ଦେଖେଇଲି। ଏଇଟା ନେକ୍ସଟ ଡେଟା, ଯେଉଁଟା ଆମେ ଆସିବୁ। ଦେଖିପାରୁଥିବେ, ଏଇଠି ମୁଁ ଏବେ ପ୍ୟାକିଂ କରିବି ମୋ ସାମାନ ଗୁଡ଼ାଏ। ଦେଖିବେ, ଚାଲନ୍ତୁ। ଯିବା ଟାଇମ୍ ଆସିଗଲା ବେଳକୁ ଭାରି ମନ ଦୁଃଖ ଲାଗେ। ଇଚ୍ଛା ହୁଏ ଗାଁକୁ ଗଲେ 2-4 ଦିନ ଭଲ କି ରୁହନ୍ତି, କିନ୍ତୁ ଯେଉଁମାନେ ଜବ୍ କରୁଛନ୍ତି ଜାଣିଥିବେ, ଗଣି ଗଣିକା 2 3 4 ଦିନ ପାଇଁ ଛୁଟି ଆଣିଥିବେ ଆଉ ଯିବାକୁ ନିହାତି ପଡ଼ିବ। ଆଉ ନଗଲେ ବି ଜବ୍ କରୁଛନ୍ତି ଯେହେତୁ, ଆଉ କ'ଣ ବା ନ କରିବା? ଆମେ ତ ଯେଉଁଠି ପେଟ ପୋଷୁଛେ, ଯେଉଁଥିରେ ଆମର ପେଟ ଆଉ କ'ଣ କହିବେ ଫ୍ୟାମିଲି ଚଳୁଛନ୍ତି, ତ ସେଇଟାକୁ ଆଗେ ଦେଖିବାକୁ ପଡ଼ିବ ଯେମିତି ବି ହଉ।
ତ ଦେଖିପାରୁଥିବେ, ମୋ ରୁମ୍ରେ ନା ସବୁ କ୍ଲିନ୍ କରିଥିଲି, ଏପଟକୁ ସବୁ ଆଣିଯାଇଛି। ଆଉ ତାପରେ ଆମ ବେଡ଼୍ରେ ନା, ଆମେ ଯେତେବେଳେ ତିନି ଜଣ ଥିଲୁ, ଆମ ବେଡ଼୍ରେ ଭଲ ଜାଗା ହୁଏ। ଆମ ଅଂଶୁ ବଡ଼ ପୁଅ ଆଉ ମୁଁ ଆଉ ତା ବାବା, ଏ ତିନି ଜଣଙ୍କୁ ବଢ଼ିଆ ଜାଗା। ଆଉ ଛୋଟଟେ ଥିଲା। ଏବେ ଆମର ଆୟୁଷ ଆସିଗଲା ପାଖରୁ ନା ଆଉ ଜାଗା ହେଉନି। ତ ତା ପାଇଁ ଗୋଟେ ସିଙ୍ଗିଲ୍ ବେଡ଼୍ ନେଇକି ଆସିଲି, ଯେଉଁ ସାଇଡ଼୍ରେ ଲଗା ହେଇଥିଲା। ସେଇଥିରେ ଗଦି ବି ଲାଗିଛି, ଜଣେ ସେଥିରେ ଶୋଇଲା ଆଉ ତିନି ଜଣ ଖଟରେ ଶୋଇଛୁ ବେଡ଼୍ରେ। ତ ସେମିତି ହେଇଥିଲା। ଆଉ ଏପଟେ ସବୁ ମୁଁ ଗୁଛେଇକି ଗୋଟେ ଜାଗାରେ ଗୁଛେଇକିନା ଗଦାକି ରଖିଦେଇଥିଲି। ତାକୁ ଏବେ ଫୋଲ୍ଡ କରିବି। ଯେଉଁଟା ମୋର ଗାଁରେ ଗୋଟେ ବାକ୍ସ ଅଛି, ସେ ବାକ୍ସରେ ମୁଁ ରଖିଦିଏ କିଛି ସାମାନ, ତ ସେ ସବୁ ସେମିତି ରହିଥାଏ ଆଉ ନୂଆ ହେଇକିନା। ଆଉ ଯେଉଁଟା ବେଶୀ ମୋର ଦରକାର ଥିବ, ମୁଁ କଟକରୁ ନେଇକି ବି ଆସିଥାଏ। ତକିଆ ତ ଖାସ୍ କରି ନେଇକିନା ଯାଏ, କାହିଁକିନା ତକିଆ ସେଠି ଯଦି ରଖିଦେବେ ନା, ୟୁଜ୍ ନ କରିବେ ନା, ସେ ତକିଆଟା ଖରାପ ହେଇଯିବ। ତାପରେ ଖରାରେ ବି ଦେଖିବା ପାଇଁ ମୁଁ ଲକ୍ କରିକି ପଳେଇ ଆସେ ରୁମ୍। ତ ସେଥିପାଇଁ ମୁଁ ଏଇଠୁ ହିଁ ନେଇକିନା ଯାଏ କିଛି ସାମାନ। ତ ଦେଖିପାରୁଥିବେ, ଏମିତି ହିଁ ସବୁ ଦିନ ଗଲା 3 ଦିନଟେ। ଆଉ ଭଲ ବି ଲାଗୁନଥିଲା ଆସିଲା ଦିନ, ମାନେ କ'ଣ ହେବ, ପଳେଇ ଯାଉଛି ବୋଲି ଏମିତି ଲାଗୁଥିଲା, କିନ୍ତୁ କ'ଣ କରିବା। ତ ଏଇଠି ଯେତିକ ମାନେ ଯିବ ପ୍ୟାକିଂ ହେଇକିନା, ମୁଁ ଆଗେ ପ୍ୟାକ୍ କରିଦେବି, ଆଉ ଯେଉଁଟା ପିନ୍ଧିକି ଯିବୁ ଆମେ ରଖିଦେବି ସାଇଡ଼୍କି। ଆଉ ମୁଁ ସେଇ ଘରକୁ ଗଲାବେଳକୁ ଏଇଠି ମୋ ପୁଅ କେତେବେଳେ ନିଜ ସାର୍ଟ ପ୍ୟାଣ୍ଟ ଖୋଲିକିନା ପିନ୍ଧୁଛି, ସବୁତକ ଆଲନାରେ ଏପଟ ସେପଟ କରୁଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ମୋର ପୁରା ସବୁ ଜିନିଷ ସେଟ୍ ହେଇକିନା ଅଛି ବେଡ଼ରୁମ୍ରେ। ବେଡ଼୍ ଗୋଟେ, କୁଲର୍ ଗୋଟେ, ଏଇଠି ଏସି ଲଗା ହେଇନି, କୁଲର୍ ଅଛି, ଆଉ ଡ୍ରେସିଂ ଟେବୁଲ୍, ଆଲନା, ଆଉ ଗୋଟେ ବାକ୍ସ ଅଛି, ଟିଭିଟେ ବି ଅଛି। ଆଉ ଗ୍ୟାସ୍, ମାନେ ଗ୍ୟାସ୍ ଚୁଲ୍ହା, ଟାଙ୍କି ସବୁ କରିଥିଲି, ବାସନ ବି ଏକ୍ସଟ୍ରା ଥିଲା। ମୁଁ ପୁରୁଣା ଭିଡ଼ିଓରେ ଦେଖେଇଥିବି କେବେ କେବେ। ତ ସେସବୁ ଏବେ ଆମର ସେଇ ଘରେ ଅଛି ସବୁ, ସେଇଠି ମିଶିକି ଆମ ରୋଷେଇ ହେଉଛି। ତ ସେ ଘରକୁ ମୁଁ ଗ୍ୟାସ୍ ଫ୍ୟାସ୍, ବାସନପତ୍ର ସବୁ ଦେଇଦେଇଛି। ଏଇଠି ରହିଲେ ବି ଏକୁଟିଆ ଏଇଠି ଭଲ ଲାଗିବନି। ସେଇଠି ରୋଷେଇ ମାନେ ଆମ ଗୋଟେ ଜାଗାରେ ହୁଏ, କିନ୍ତୁ ଶୋଇବା ଘର ସମସ୍ତଙ୍କର ତ ପ୍ରାୟ ସମସ୍ତଙ୍କ ଫ୍ୟାମିଲିରେ ଅଲଗା ଅଲଗା ହିଁ ଥାଏ, ଶୋଇବା ଘର ତ ସେମ୍ ଜାଗାରେ ରହିବନି। ତ ସେମିତି ହିଁ ପୁରା। ଆଉ ମୁଁ ବି କେତେବେଳେ ମାନେ ମାସରେ ତ ନୁହେଁ, ବର୍ଷରେ କେତେବେଳେ ଥରେ କି ଯାଉଛି, ସେଟା ପୁଣି 2-4 ଦିନ ପାଇଁ। ତ କ'ଣ ମୁଁ ଅଲଗା ରାନ୍ଧିବି, ମୋତେ ଭଲ ଲାଗେନି। ଯେପର୍ଯ୍ୟନ୍ତ ମୋର ଶାଶୁ ଦୁଇଟା ଅଛନ୍ତି ନା, ଆମେ ସବୁ ମିଶିକି ଖାଇବା ବୋଲି ମୋର ଇଚ୍ଛା, ମୋତେ ଭଲ ଲାଗେ। ତ ସେମିତି ହିଁ। ଆଉ ଏଇଠି ଭାଉଜ ଆସିଥିଲା, କପଡ଼ା ନା କାଲି ସନ୍ଧ୍ୟାବେଳକୁ ବର୍ଷା ହେଲା ଯେତେବେଳେ, ମୁଁ କପଡ଼ା ଉଠେଇକି ଆଣିକି ଏ ଘରେ ପକେଇ ଦେଇକି ଆମ ସେ ଘରକୁ ପଳେଇଛି। ଆଉ ଆସିକି ରାତିରେ ନା ଭୁଲି ଯାଇଛି କପଡ଼ାକୁ ଶୁଖେଇବାର, ମୁଁ ସେମିତି ଶୋଇପଡ଼ୁଛି ଚେୟାର ଉପରେ ରଖିକିନା। ତ ସେ କହିଲେ ଶୁଖିନାହିଁ ମୋ କପଡ଼ା କହୁଛନ୍ତି, ମୋର ବି ଶୁଖିନାହିଁ, ମୁଁ ସେମିତି ରଖିଦେଇଥିଲି ସବୁ। ତ ସେମିତି ହେଇଥିଲା ମୋର। ତ ନେଇକିନା ଗଲେ, ଆଉ ଏବେ ପ୍ୟାକ୍ କରିଦେଉଛି। କାଲି ରାତିରେ ମାନେ ଯେଉଁମାନେ ସିଜରିଂ ହେଇଛନ୍ତି ନା, ସେମାନେ ହିଁ ବୁଝିପାରୁଥିବେ। ପିଲା ମାନେ ସିଜରିଂ ଯାହାର ହେଇକିନା ହେଇଛି, ଏତେ କମର ଦରଦ, ମାନେ ଛିଡ଼ା ହେଇକିନା ବସିକିନା ମୁଁ ବେଶୀ ସମୟ ପୁରା ରହିପାରେନି। ଯେଉଁଟା କରିବି ସେମ୍, ବସିବି ଯେତିକ ଶୋଇବି ସେତିକ, ଛିଡ଼ା ହେବି ବି ସେତିକ। ଏତେ ମାନେ ମୋ ପ୍ରେସର୍, ଅଣ୍ଟା ଦରଦ ହେଇଛି ନା, ମୋ କଥା ମୁଁ ହିଁ ଜାଣିଛି। ଏତେ ଦରଦ ମାନେ ମୁଁ ଆଉ କ'ଣ କହିବି। ପୁରା ଘରକୁ ଆସିଲା ପରେ ବି କଟକ ନା, ମୁଁ 2-4 ଦିନ ଖାଲି ସେ ଅଣ୍ଟା ପାଇଁ ଖାଲି ଗଡ଼ିଛି। କାମ ସାରିବି, ଗଡ଼ିବି, କାହିଁକିନା ଅଣ୍ଟାଟା ପୁରା ମାନେ ରହିଲେ ତ ନା ଷ୍ଟ୍ରେଟ୍ ହେଇକିନା କି ବାଲାନ୍ସ ହେଇକିନା ଯେ ମୁଁ ଛିଡ଼ା ହେଇକିନା କି ଏକ୍ସଟ୍ରା କିଛି କାମ କରିବି। କେମିତି ରୋଷେଇ ଟିକେ କରିଦେଇକି ଆସିକି ଖାଲି ଗଡ଼ିଛି। ଅଣ୍ଟାଟା ଏତେ ପେନ୍ ମୋର ହେଲା ଯେ କ'ଣ କରିବି। ଅପରେସନ୍ ହେଇଛି ବୋଲି ଏତେ ମାନେ ପ୍ରୋବ୍ଲେମ୍ ହେଉଛି। ଯଦି ନଇଁ ନଇଁକା କିଛି କାମ କରିଦେବି ନା, ଉଠିକି ଛିଡ଼ା ହେବା ପାଇଁ ବି ବହୁତ କଷ୍ଟ ପୁରା। ମାନେ ଏମିତି ତ ନଇଁକି କାମ କରୁଛି, କିନ୍ତୁ ବେଶୀ ସମୟ ନଇଁକି ନା କାମ ଝାଡ଼ୁ ହେଲା, ଧୁଆ ଧୁଇ ହେଲା କରିଦେବେ ନା, ସଇଲା ସେଦିନ ସଇଲା। ଯାହାର ହେଉଛି ସେମାନେ ମୋ କଥା ଠିକ୍ ବୁଝିପାରୁଥିବେ। ତ ଦେଖନ୍ତୁ ଆମର ଗାଁର ଘର, ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥିବ ଆଉ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନା ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମୋର ଭିଡ଼ିଓରେ ପହଞ୍ଚିବ, ଆପଣମାନେ ସବୁ ଦେଖିପାରିବେ ଯେତେବେଳେ ବି ମୁଁ ପୋଷ୍ଟ କରିବି। ତ ବେଲ୍ ଆଇକନ୍ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିବେ, ତିନିଟା ଅପସନ୍ ଯେଉଁ ଆସେ, ନହେଲେ ସବୁ ଭିଡ଼ିଓ ଯିବନି। ତ ସେମିତି। ଆଉ ମୁଁ ତ ଡେଲି ଭିଡ଼ିଓ ଦେଇପାରୁନି, ଆଉ ଚେଷ୍ଟା କରୁଛି ବହୁତ ଦେବା ପାଇଁ, କ'ଣ କରିବି, ମାନେ ମନଟା ବି ଭଲ ଲାଗୁନି। ଏମିତି କିଛି ଥାଏ ଯେଉଁଟାକି କିଛି ସେୟାର କରି ହୁଏନି ମାନେ ପବ୍ଲିକରେ। ତ ସେମିତି ମନଟା ଭଲ ଲାଗୁନି ବୋଲି ଭିଡ଼ିଓ ଦେଇପାରୁନି। ତ ରେଗୁଲାର ନଦେଲେ ବି ୟୁଟ୍ୟୁବରେ କଟିଯିବ ଭିଡ଼ିଓ ଭାବିକିନା, ମାନେ କ'ଣ କୁହନ୍ତି, ଭ୍ୟୁଜ୍ ବେଶୀ ଆସିବନି ବୋଲି ମୁଁ ଡେଲି ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହେଉନାହିଁ, ଆଉ କ'ଣ କରିବି। ତ ଦେଖାଯାଉ, ଆଜିଠୁ ଯଦି ହେଲା କଣ୍ଟିନ୍ୟୁ କରିବି। ସେଇ କାମ ସେଇ କାମ, ତ କୁଆଡ଼େ ଯାଉନାହିଁ, ସେଇ ଘରର ଡେଲି ରୁଟିନ୍ କାମ ମୋତେ ବି ବିରକ୍ତ ଲାଗୁଛି ଦେବା ପାଇଁ। ତ ଦେଖିଲା ଲୋକଙ୍କୁ ବି ବିରକ୍ତ ଲାଗିବ ବୋଲି ମୁଁ ଦେଉନି, କ'ଣ କରିବି। ଆଉ ଏଠି 7:30 ଟାଇମ୍ ହେଇଛି, ବାଜିନି 8ଟା ବି ବାଜିନି, 7ଟା ଏମିତି 10-15 କି ଏମିତି ହେଇଛି। ତ।
ମୁଁ ଗାଧେଇଲେ ସକାଳୁ ମୁଁ ଗାଧେଇ ପଡ଼ୁଛି, ତାପରେ ସନ୍ଧ୍ୟାବେଳେ ଗାଧେଇ ପଡ଼ୁଛି ନା, ମୋତେ ନୂଆ ପାଣିଟା ନା ପୁରା ଥଣ୍ଡା ଧରି ଦେଉଛି ଯେ ଛିଙ୍କ ଛିଙ୍କ ଏତେ ହେଉଛି, ମୁଁ ଆଉ କ'ଣ କହିବି ପରା। ତ 7ଟା ବାଜିଛି, ତ ମୁଁ ଟିକେ 7ଟା 10-15 ହଉ ଗାଧେଇବି ବୋଲି ଭାବୁଛି। ଆଉ କ'ଣ କରିବା, ସେଇଆ ଭାବୁଛି। ତାପରେ ଗାଧେଇ ସାରିଲା ପରେ ତ ଖାଇ ପିଇକିନା ରୋଷେଇ ରୋଷା କରି ଖାଇ ପିଇକିନା ବାହାରିକି ଆଜି ପଳେଇବୁ। ଆଉ ଭଲ ଲାଗିବନି, କ'ଣ କରେ, ଘରଟା ବି ଖାଲି ଲାଗିବ। ଛୁଆମାନେ ଟିକେ ଥିଲେ ଏ ଘରୁ ସେ ଘର, ସେ ଘର ଏ ଘର ହେଉଥିଲେ, ମୋ ଶାଶୁମାନଙ୍କୁ ବି ଭଲ ଲାଗୁଥିଲା। ଆଉ ଏବେ ଆଉ କାହାକୁ ଭଲ ଲାଗିବନି ଘରଟା, କ'ଣ କରେ, ପୁରା ଖାଲି ହେଇଯିବ। ତ ବ୍ୟାଗ୍ର ଏଇଟା ପ୍ୟାକିଂ ସରିଲା। ମୋର ପୁଅର ଏଇଟା ବ୍ୟାଗ୍ର, ଦୁଇ ଛୁଆଙ୍କର ଗୋଟେ ଥିରେ ପ୍ୟାକ୍ କରିଦେବି। ମୋର ଟ୍ରଲି ବ୍ୟାଗ୍ରେ ମୋର କପଡ଼ା ସବୁ ପ୍ୟାକ୍ କରିବି ସେମିତି। ଆଉ ଏ ବେଡ଼ସିଟ୍ ଦୁଇଟା ଏଇଠି ହିଁ ରହିବ, ତକିଆ ଖାଲି ନେଇକିନା ଯିବି। ଏଇଟା ବାକ୍ସରେ ଭରିଦେବି, ଏଇଠି ହିଁ ରହିବ। ମୋର ସବୁବେଳେ ମାନେ ବାକ୍ସରେ ଭରି ଦେଇକିନା ଲକ୍ କରିଦେଲେ ନା ସବୁ କ୍ଲିନ୍ ହେଇକିନା ଥାଏ, ଅପରିଷ୍କାର ହୁଏନି। ତାପରେ ଦେଖିପାରୁଥିବେ, ଏଇଠି ମୁଁ ଗାଧେଇବି, ବାଥରୁମ୍ ଆଗରେ ଛିଡ଼ା ହେଇକି ଏପଟେ ଟିକେ ଭିଡ଼ିଓ ସୁଟ୍ କରିଥିଲି। ପୁଣି କେବେ ଆସିବି, ଗଛପତ୍ର ଦେଖିବି, ନ୍ୟାଚୁରାଲ୍ ଜିନିଷ। ଆଉ ନ୍ୟାଚୁରାଲ୍ ଜିନିଷ ଦେଖି ହୁଏନି। ଗାଁର ନ୍ୟାଚୁରାଲ୍ ଜିନିଷ ଅଲଗା ଲାଗେ, ଆଉ ସହରରେ ଯେତେବେଳେ ଦେଖିବେ ନା ଟିକେ ସେଟା ଅଲଗା ଫିଲ୍ ହୁଏ, କାହିଁକିନା ଯାହା ବି ହଉ ଡଷ୍ଟିଂ ଡଷ୍ଟିଂ ଲାଗୁଥିବ, ଅଲଗା ଟାଇପ୍ର ଲାଗୁଥାଏ ଯାହା ବି ହଉ। କିନ୍ତୁ ଏଠି ଦୂରକୁ ଦୂରକୁ ଅନେଇବେ, ପୁରା ଗଛପତ୍ର, ପୁରା କେତେ ସୁନ୍ଦର ପରିବେଶ ଲାଗୁଥିବ। ତ ଏଇଠି ଦେଖିପାରୁଥିବେ, ଆମ୍ବ ଗଛ ସାଇଡ଼୍ରେ ଅଛି, ପିଜୁଳି ଗଛରେ କେତେ ପିଜୁଳି ପୁରା ପାଚିଲା ପାଚିଲା ହେଇଥିଲା। ମୁଁ ଆସିଲା ପାଖରୁ ଗୋଟେ ଗୋଟେ ଗାଧୋଇଲା ବେଳକୁ ଡେଲି ଖାଉଛି। ଆଉ ଏମିତି ହିଁ ପୁରା ଦେଖିପାରୁଥିବେ, ଏଇଠି ପାଣି ଭର୍ତ୍ତିକିନା ମୁଁ ରଖିସାରିଛି ଗାଧେଇ ବୋଲି। ଡାଇରେକ୍ଟ ମଟର ପାଣି ଆସୁଛି ନା, ଅନ୍ କଲେ ତ ପାଣି ଏଇଠି ମୋର ଫୁଲ୍ କରିଦେଇକି ମୁଁ ଗାଧଉଛି। ସେପଟେ ସବୁ କାରବାର ହେଉଛି, ତ ଏପଟେ କିଛି ନାହିଁ, ଖାଲି ଗାଧେଇବା କଥା ମୋ ରୁମ୍ ପାଖରେ। ତ ମୁଁ ସେଇଥିପାଇଁ ଏଇଠି ହିଁ ରଖିଛି ପାଣି। ଦେଖିପାରୁଥିବେ, ଏପଟେ ପୁରା ପଛପଟେ ଆମର ଗଛ ଗୁଡ଼ାକ କେତେ ହେଇଛି, କଦଳୀ ଗଛ, ଆମ୍ବ ଗଛ, ଆଉ ଅମୃତଭଣ୍ଡା ଗଛଟି ବି ଅଛି, ସଜନା ଛୁଇଁ ଗଛ, କେତେ ପ୍ରକାର ଗଛ ମାନେ ଲଗେଇଛନ୍ତି। ମାନେ କିଛି ମାନେ ଯିଏ ଗାଁ ରହିବ ନା, କିଛିର ଗଛରେ ଯେମିତି ପୂଜା ପର୍ବରେ ଆମେ ସହରରେ କିଣୁଛୁ ନା, କିଛିର ଅଭାବ ହେବନି, ସବୁ ଘରେ ଆଭେଲେବୁଲ୍ ଅଛି। ମାନେ ବରକୋଳି ପତ୍ରଠୁ, ଦୁବଠୁ ନେଇକି, ଆମ୍ବ ଡାଳଠୁ ନେଇକି ଫଳ ବି ଅଛି ପୁରା ସବୁ ପ୍ରକାର। ଡେଲିକା ଯଦି ଫଳ ଭୋଗ ଲଗେଇବି କହିବେ ନା, ଆମ୍ବ ହେଉଛି, ପିଜୁଳି ହେଉଛି, ଡେଲିକା ଲଗେଇବେ, କଦଳୀ ବି ହେଉଛି, ଡେଲିକା ଲଗେଇ ପାରିବେ ହେଲା। ଆଉ ସେପଟେ ଅଁଳା ଗଛ ବି ଅଛି ଆର ବାଡ଼ିରେ। ଆର ବାଡ଼ି ଆହୁରି ବହୁତ ବଡ଼, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ, ସେଥିରେ ଅଁଳା ବି ହେଉଛି ବହୁତ। ଏଠି ବି ବା ଫୁଲ ତ କହିଲେ ନ ସରେ, ଏତେ ଲଗେଇଛନ୍ତି ମୋ ଶ୍ୱଶୁର ଯାଇଛନ୍ତି ଲଗେଇକିନା, ଆଉ କ'ଣ କହିବି, ପୁରା ମାନେ ବହୁତ ଫୁଲ ଗଛ। ଆଉ ପୁରା ଫ୍ରେଶ୍ ପାଣି ଆସିଗଲା, ପୁରା ଥଣ୍ଡା ଥଣ୍ଡା ପାଣି, ଏଥିରେ ଗାଧେଇ ପଡ଼ିବି ଏବେ। ଦେଖିପାରୁଥିବେ, ପଥର ପାଣି ପୁରା କାଚ ଭଳିଆ, ଏଠି କାଚ କେନ୍ଦୁ ଭଳିଆ ଯେଉଁ କୁହନ୍ତି ନା, ପାଣିଟା ପୁରା ସେଇଭଳିଆ ପୁରା ଇଏ ପାଣି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।